ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ତୟାର ଓଡ଼ିଶା। ପ୍ରସ୍ତୁତ ହୋଇଛି ମୁକାବିଲା ପ୍ଲାନ୍। ସଂକ୍ରମଣ ବଢ଼ିଲେ କେମିତି କରାଯିବ ମୁକାବିଲା, କେତେ ପ୍ରସ୍ତୁତ ଅଛି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏସବୁର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ହେବ ମକଡ୍ରିଲ୍। ସମସ୍ତ ସରକାରୀ ଡାକ୍ତରଖାନା ଓ କୋଭିଡ ଚିକିତ୍ସା ପାଇଁ ଅନୁବନ୍ଧିତ ଘରୋଇ ହସ୍ପିଟାଲରେ ICU, HDU, oxygen concentrator, testing kit, PPE kit, mask କେତେ ଗଚ୍ଛିତ ଅଛି ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। କୋଭିଡ ଚିକିତ୍ସାରେ ପ୍ରଶିକ୍ଷିତ ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କ ସଂଖ୍ୟା ନେଇ ମଧ୍ୟ କେନ୍ଦ୍ରକୁ ଅବଗତ କରାଯିବ। ସମସ୍ତ ଡାକ୍ତରଖାନାର ଅଧୀକ୍ଷକ ଓ ସିଡିଏମ୍ଓ କେନ୍ଦ୍ର ସରକାରଙ୍କ କୋଭିଡ ପୋର୍ଟାଲରେ ତଥ୍ୟ ଅପଲୋଡ କରିବେ। ଏପର୍ଯ୍ୟନ୍ତ ଓଡ଼ିଶାରେ ପଜିଟିଭ ରୋଗୀଙ୍କ ସଂଖ୍ୟା 48ରେ ସୀମିତ ରହିଛି। ଅନ୍ୟପଟେ ରାଜ୍ୟରେ ପ୍ରୋଟେକ୍ସନ୍ ଟିକା ନେଇଛନ୍ତି ମାତ୍ର 41% ଲୋକ। ସରକାରୀ ସ୍ତରରେ ମାଗଣା ତୃତୀୟ ଡୋଜ୍ ଟିକା ପ୍ରଦାନ ନେଇ ଟିକା ଯୋଗାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଗତ 23 ତାରିଖରେ ଚିଠି ଲେଖାଯାଇଛି। ଜଣେ ବ୍ୟକ୍ତିକୁ ଚତୁର୍ଥ ଡୋଜ୍ ଦେବା ନେଇ କୌଣସି ନିର୍ଦ୍ଦେଶନାମା ନାହିଁ।